ଆଦିବାସୀ ବହୁଳ ଅଞ୍ଚଳରେ ଆଦିବାସୀମାନଙ୍କ ରୀତିନୀତି ଅନୁସାରେ ଅତିଥି ସତ୍କାର ହେଉଛି ଅନନ୍ୟ ପରମ୍ପରା। ସେ ନିଆରା ପରମ୍ପରାକୁ ନେଇ ପାଳିତ ମାଙ୍କ ବାର୍ଷିକ ଦଶହରା। କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳର ମା ଦଣ୍ଠେଶ୍ୱରୀ, ସର୍ବମଙ୍ଗଳା, ଘଟିମୁଡ଼ିଆଣୀ, ଲଙ୍କେଶ୍ୱରୀ ସର୍ବାଦେବୀଦେବୀଙ୍କ ବାର୍ଷିକ ଦଶହରା ପର୍ବ ପାଳିତ ହୋଇଥିଲେ ମଧ୍ୟ ଶେଷରେ ଗଟମୁଣ୍ଡା ପଞ୍ଚାୟତ ବାଞ୍ଜିକୋଟ ଗ୍ରାମରେ ମା ଠାକୁରାଣୀ ଦେବୀଙ୍କ ବାର୍ଷିକ ଦଶହରା ଏକ ନିଆରା ଢଙ୍ଗରେ ପାଳିତ ହୋଇଥିବା ଯାହା ଦେଖିବାକୁ ମିଳିଛି। ମାଙ୍କ ମାନସିକଧାରୀ କୁକୁଡ଼ା, ପାରା, ବଦା ବଳି ଦେବା ସହ ଆମନ୍ତ୍ରିତ ଅତିଥି ଏବଂ ଦର୍ଶକଙ୍କୁ ମାଙ୍କ ପ୍ରସାଦ ଭୋଜନ ଦେଉଥିବା ଜଣାପଡ଼ିଛି। ଏଥିରେ ଗ୍ରାମ୍ୟ ପୂଜାରୀ ଶ୍ରୀ ମନୋହର ପୂଜାରୀ, ଗଣନାଥ ପୂଜାରୀ, ଦେବୀ ସିଂ ମାଝୀ, ଅଖିଳ ମାଝୀ ପୂଜାର୍ଚ୍ଚନା କରିଥିବା ବେଳେ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀ ସୁଧୀର ରଞ୍ଜନ ପଟ୍ଟଯୋଶୀ ଯୋଗଦେଇ ଗ୍ରାମବାସୀଙ୍କ ସହ କିଛି ମୁହୂର୍ତ୍ତ ଆଲୋଚନା କରି ଗାଁର ସମସ୍ୟା ବୁଝିଥିଲେ ଏବଂ ଗାଁ ରାସ୍ତା କମ୍ ଦିନ ଭିତରେ କାମ ହେବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ମା ଠାକୁରାଣୀ ପୂଜା କମିଟି ବାଞ୍ଝିକୋଟ ପରୀକ୍ଷିତ ଧରୁଆଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ପୂଜା କାର୍ଯ୍ୟ ଆୟୋଜନ ସମ୍ପନ୍ନ ହୋଇଥିଲା ଓ ରାତ୍ରି ସମୟରେ ଦର୍ଶକମାନଙ୍କ ମନୋରଞ୍ଜନ ସକାଶେ ଘୁମୁରା ପ୍ରତିଯୋଗିତା ହୋଇଥିବା ଜଣାପଡ଼ିଛି।
ଆଜ୍ଞା, ଆପଣ ନାଁ କେନା?
ଆଜ୍ଞା, ମୋର୍ ନାଁ ରସିକ ସରି ଆଜ୍ଞା।
ଏଇଟା କେନ୍ ଗାଁ ଆଜ୍ଞା?
ବାଞ୍ଜିକୋଟେ ଆଜ୍ଞା।
ଆଜି ଏଇଟା କାଣା ଚାଲିଛି ଆଜ୍ଞା, ରୋଷେଇ ବାସ?
ଦଶହରା ଆଜ୍ଞା।
କାଣା ଦଶ
ଠାକୁରାଣୀ ଦଶହରା।
ଦଶହରାରେ କାଣା କାଣା ପୂଜା କରୁଛନ୍?
ପୂଜା ତ ଆଜ୍ଞା ଗଡ଼ରା ବକା ଯାହା ଦବ କଥା ଦଉଛ ଆଜ୍ଞା, କୁକୁଡ଼ା ଚୁମରା ସବୁ ଦଉଛନ୍ ନା ଆଜ୍ଞା।
ଆମେ ଇନେ ଦେଖିଲୁ ଯେ ଆଜ୍ଞା ଆପଣ ରୋଷେଇ ବାସ କରୁଛନ୍, ତ ଏଇଟା କେନ୍ଥି ଲାଗି ରୋଷେଇ ବାସ କରୁଛନ୍?
ରୋଷେଇ ବାସ ବେଲେ ଆଜ୍ଞା, ଯେନ୍ ମାନେ ନେଇ ଆସତ କେଁ ଲୋକମାନେ, ଯେତେ ଆମେ କାର୍ଡ଼ ଫାର୍ଡ଼ ଦେଇଛୁ ଆଜ୍ଞା, ସେ ଲୋକମାନକେ ଆମେ ଖାଦ୍ୟ ଦେବା ଲାଗି ଆଜ୍ଞା ଏଇଟା ରୋଷେଇ ବାସ କରିଛୁ ଆଜ୍ଞା।
ଏଇଟା କେତେବେଳେ ଖାଇବାକେ ଦେବ?
ଏଇଟା ଦେମୁ ଆଜ୍ଞା 8 ବଜେ, 9 ବଜେ, 10 ବଜେ ତକ୍ ହେସି ଆଜ୍ଞା।
କେତେ ଜଣ ଭଳିଆ ଲୋକର ଲାଗି ରନ୍ଧାବଢ଼ା କରିଛ?
ରନ୍ଧାବଢ଼ା କରବାଟା ତ ଆଜ୍ଞା 1000 2000 ଆସିଲେ ବି ଦିଆ ହେବାକେ ପଡ଼ୁଛି ଆଜ୍ଞା।
କାଣା ଆଇଟମ୍ କରିଛ ଆଜ୍ଞା?
ଆଇଟମ୍ ବୋଲେ ହେନ୍ତା ମାଂସ କରସୁ ଆଜ୍ଞା, କୁକୁଡ଼ା ମାଂସ କରସୁ ଆଜ୍ଞା, ଦେଲ କରସୁ ଆଜ୍ଞା, ପନିର କରସୁ ଆଜ୍ଞା, ମାଛ ବି କରାଯାଏସି ଆଜ୍ଞା।
ଏଇଟା କେତେ ବର୍ଷ ପରେ ହେଲା ନା ଏମିତି?
ଏଇଟା ହେଲା ଆଜ୍ଞା 7-8 ବର୍ଷ ହେଲାନ ଆଜ୍ଞା, ଏମିତି ଚାଲିଛେ।
ଆଚ୍ଛା, ରାତିନେ ତ ନାଟ କୀର୍ତ୍ତନ ହଉଛେ, ସେ ଯେନ୍ ନାଟ କୀର୍ତ୍ତନ ଦେଖି ହେବା ଲୋକେ ବି ଦେଶ କାଁ?
ହଁ ଆଜ୍ଞା, ଦିଆ ହଉଛି।
ଆଜ୍ଞା, ମୋର୍ ନାଁ ହଉଛେ ମନୋହର ପୂଜାରୀ, ମୁଇଁ ବାଞ୍ଜିକୋଟ ପୂଜାରୀ।
ଆଜି ଆଜ୍ଞା କେନ୍ ଭଗବାନଙ୍କର ଆଜି ଦଶହରା ମାନୁଛନ୍?
ଆଜି ଆଜ୍ଞା ଆମର ଏଇଟା ହଉଛି ଠାକୁରାଣୀ ମା ମାଟି ଦେବତା।
ଆଜ୍ଞା, ଏଇଟା ହଉଛି ବର୍ଷର ଶେଷ ଦଶହରା।
ବର୍ଷର ଶେଷ ଦଶହରା।
ତ କେନ୍ତା କିନା ପାଳନ କରସନ୍ ଟିକେ ସେ ବାବଦ ଟିକେ କହୁନ୍।
ଆମର ବୋଲେ ଆମେ ତ ମାନେ ବଲି ଦେସୁଁ ଗଡ଼ରା ବୋକା ଯାହା କିଛି ମା ଠାକୁରାଣୀ ଲଗେ ଯେନ୍ଟା ଦେବାର୍ କଥା, ଯେନ୍ ମାନସିକ ଧରି ମାନେ ଆସଛନ୍, ଯାହାର ମାନସିକ ପୂର୍ଣ୍ଣ ହେଲା ବେଲେ ସେ ବୋକା ଗଡ଼ରା ଯାହା କିଛି ବଲି ଦେବେ, ସେଟା ପୂଜା କରସୁଁ। ରାତିରେ ଆମେ ଲୋକର ଦର୍ଶକର ମନକେ ଖୁସି ହେଲା ଭଳିଆ ଘୁମରା ପ୍ରତିଯୋଗିତା ରଖିଛୁଁ। ଆରି ଆମର ଇନେ ବି ପାଖ ପଡ଼ୋଶୀ ରାଜ୍ୟର ସବୁ ଆସିଛନ୍, ନବରଙ୍ଗପୁର, ଛତିଶଗଡ଼, ଆମର ଇ ଅଞ୍ଚଳର ପ୍ରାୟ ଲୋକ ଆସୁଛନ୍। ଲାଷ୍ଟ ଦଶହରା ବୋଲିକରି ସବୁ ଉପଭୋଗ କରି କରି ଯାଉଛନ୍।
କାଣା କାଣା ବ୍ୟବସ୍ଥା କାଣା ଅଛି?
ବ୍ୟବସ୍ଥା ବୋଲେ ଆମେ ମୁଖ୍ୟ ଅତିଥି ଭଦ୍ର ବ୍ୟକ୍ତିକେ ଡାକୁଛୁଁ, ଆରି ଏମିତି ଖାନା ପିନା ବ୍ୟବସ୍ଥା କରୁଛୁଁ।
ଆପଣଙ୍କ ପରିଚୟ?
ମୋର୍ ନାଁ ଆଜ୍ଞା କେଶବ ମାଝୀ, ଗାଁ ହେଉଛି ବାଞ୍ଜିକୋଟ।
ଆଜ୍ଞା, ଆଜି ବାଞ୍ଜିକୋଟ ଗାଁରେ ଆଜି ଆପଣ ମା ଠାକୁରାଣୀଙ୍କର ଯେନ୍ ବାର୍ଷିକ ଦଶହରା ପୂଜା କରୁଛନ୍, ଆଗରୁ ଆପଣଙ୍କର ଗାଁ ପାଖରେ ମା ସର୍ବମଙ୍ଗଳା ଘାଟିମଣିଆଙ୍କର ଯେନ୍ ଦଶହରା ପୂଜା ସରିଗଲା, କାଁ ଯେ ଆପଣଙ୍କର ଗାଁରେ ପୂଜା ଏଇଟା ପଛରେ କରୁଛନ୍?
ଆମେ ଆଜ୍ଞା ଆଗରୁ ଅଛେ ଆମର ଆଦିବାସୀ ମାନଙ୍କର ଗୋଟେ ବିଶ୍ୱାସ ଅଛି। ଆମେ ସବୁ ପ୍ରାୟ ଆଦିବାସୀ ଆମର ଗାଁ। ଆମେ ମା ଠାକୁରାଣୀ ପୂଜା ପରେ କାଣା ଲାଗି କରସୁଁ, ଆମେ ହେଉଛେ ଆମର ମୁଖ୍ୟ ଅଞ୍ଚଳ ଅଧିକାରୀ ଦେବୀ ମା ସର୍ବମଙ୍ଗଳା ଘାଣ୍ଟି ମୁଣ୍ଡିଆଣୀ, ତାର ପୂଜା ସରିଲା ପରେ ଆମର ମା ଠାକୁରାଣୀ ବା ମାଟି ଦେବତା ପୂଜା ଆମେ କରି ଆସୁଛୁ ଆଜ୍ଞା। ଅନେକ ଦିନ କାଳରୁ ଆମର ବୁଆ ଦାଦି ଦିନ ଠାରୁ ବି ସେଇ ପରମ୍ପରା ଆକାରରେ ଚାଲି ଆସୁଛି।
ଏଇନା ମା ଠାକୁରାଣୀ ବାଦରେ ଅନ୍ୟ କାଣା ଦେବାଦେବୀ ପୂଜା କରସନ୍, କେନ୍ ହିସାବରେ ରୀତିନୀତି ହିସାବରେ ପୂଜା କରସନ୍?
ହଁ, ରୀତିନୀତି ଆଜ୍ଞା ଆମର ଠାକୁରାଣୀ ମାଟି ଦେବତା ଆର୍ ଗାଁର ସମସ୍ତ ଲୋକ ଯେଉଁ ଦେବୀ ଦେବା, ଆମର ତ ଆଦିବାସୀମାନଙ୍କର ବିଶ୍ୱାସ ଦେବତା ଉପରେ, ସେଇ ଦେବତାମାନଙ୍କର ବି ଆଜି ଘରୋଇ ଯାତ୍ରା ବି ସମସ୍ତ ଲୋକ କରସୁଁ ଆଜ୍ଞା।
ଆଦିବାସୀ ପରମ୍ପରା କେବେଠାରୁ ଚଳି ଆସିଛେ?
ଏଇଟା ତ ଆଜ୍ଞା ଅନେକ ଦିନରୁ ଚାଲି ଆସିছে, ଆମେ ତ କହି ନି ପାରୁ ବୁଆ ଦାଦି କେନ୍ କାଳରୁ ଏଇଟା ଚାଲି ଆସିছে ଆଜ୍ଞା।
ମା ଠାକୁରାଣୀଙ୍କର ସ୍ଥାପନା କେବେଠାରୁ ହେଇଛି?
ସ୍ଥାପନା ଆଜ୍ଞା ଆମ ଗାଁଟା ହେଉଛି ଅନେକ ଦିନ କାଳରୁ ହେଲା ଆଜ୍ଞା।
ଆମର ବୁଢ଼ା ଦାଦା କହିଥିଲେ, ଅଜା, ମୋର ଅଜା କହିଥିଲେ, ଇ ଗାଁ ହେଉଛି ବାଞ୍ଜିକୋଟ ବୋଲିକରି ଗୋଟେ ଗାଁ। ବାଞ୍ଜିକୋଟ ବେଲେ ଆଜ୍ଞା ଅନେକ ଲୋକ ଆଗରୁ ବାଞ୍ଜ ଏକା ଥିଲେ, ଛୁଆ ପିଲାଟା ନି ହଉଛି ଆଜ୍ଞା। ତାରପରେ କାଣା କରାହେଲା, ଦେବୀ ଦେବତା ପ୍ରତିଷ୍ଠା ନି କରିତି ଗାଁରେ, ମାଟି ଦେବତା କି ଠାକୁରାଣୀ ଦେବତା ପ୍ରତିଷ୍ଠା ନି କରିତି। ଆମର ପୂଜାଟା ହଉଥିଲା ଗୋତମୁଣ୍ଡା ବସ୍ତିରେ। ତେଣୁ ଇନେ ବନ୍ଝା ରହିବା କାରଣରୁ ଇନେ ଜାଗର ଯାତ୍ରା କରାହେଲା, ଅନେକ ଦେବୀ ଦେବତାକେ ଆନିକରି। ତାରପରେ ଯେତେବେଲେ ପୂଜା ପାଠ କଲେ ଆଜ୍ଞା, ପୂଜା ପାଠ କଲା ପରେ ଛୁଆ ପିଲା ବି ହେଲା ଆଜ୍ଞା। ସେଦିନୁ ଗାଁ ନାଁ ହଉଛି ବାଞ୍ଜିକୋଟ ବୋଲିକରି ରଖାଗଲା ଆଜ୍ଞା। ଆର୍ ବାଞ୍ଜି ବୁଟା ବି ଆଜ୍ଞା ଭରପୁରରେ ଥିଲା। ଆମର ଆଦିବାସୀ ମାନେ ଆସିକରି, ଆମେ ତ ଗଣ୍ଡ ଲୋକମାନେ ଆଜ୍ଞା, ସମସ୍ତ ଲୋକ ହଉଛେ କାଟି କରି ଏକା ଚାଷ କରବାଟା, ଜଙ୍ଗଲକେ କାଟି କରି ଏକା।
ଆଜ୍ଞା, ଯେନ୍ ମାଆଙ୍କର ଆଜି ଯେନ୍ ବାର୍ଷିକ ଦଶହରା ପୂଜା କରୁଛନ୍, ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ କାଣା କାଣା ରଖିଛନ୍ ଆର୍ କିଏ ଇନେ ଅତିଥି ଅଛନ୍?
ସାଂସ୍କୃତିକ କାର୍ଯ୍ୟକ୍ରମ ଆଜ୍ଞା ଆମେ ରଖିଛୁ ଆଜି ଘୁମୁରା ପ୍ରତିଯୋଗିତା ଆଜ୍ଞା। ଆମର ମୁଖ୍ୟ ଅତିଥି ଆକାରରେ ଆମେ ଗୋଟେ ଆଜି ଭରସା ଆରି ବିଶ୍ୱାସ ଅଛି, ନୂଆ ଏମଏଲଏ ଆମେ ବାଟ ଚାହିଁକରି ଗାଁ ଗୁଲାର ଲୋକ ଏକା ଅପେକ୍ଷାରେ ଅଛୁ ଆଜ୍ଞା।
କାଣା ସମସ୍ୟା ଲାଗି ତାଙ୍କେ ଆପଣ ଡାକି?
ସ୍କୁଲ ଗୃହ, ଯାତାୟାତର ସୁବିଧା, ଅନେକ କିଛି ଅସୁବିଧା ଲାଗି ଏକା ଡାକିଛୁ ଆଜ୍ଞା। ଅନେକ କାଳରୁ ଆବେଦନ କରି ଆସିଛୁ, କିଛି ନି ଶୁଣବାର୍ ଲାଗି। ଏବେ ବର୍ତ୍ତମାନ ନୂଆ ଏମଏଲଏ ଆମର ଆଜ୍ଞା କିଛି ଶୁଣବେ କି ନି, ସେ ଗୁହାରି ଟିକେ ଜଣାବାର୍ ଲାଗି ଏକା ଡାକିଛୁ ଆଜ୍ଞା।
କେତେ କେତେ ଲୋକ ଖଣେ ଏଇନା ଆସିକିନା ଆସିବେ ଏଇ ଯାତ୍ରା ପୁରା ଆପଣଙ୍କୁ ଲାଗୁଛି?
ଯାତ୍ରାରେ ହଜାର ହଜାର ଲୋକ ଆଜ୍ଞା, ମୁଇଁ କହି ନି ପାରେ ଏତ୍କି ଲୋକ ହେବେ ବୋଲିକରି। ଅନେକ ଆମର ହଉଛେ ପୋଡ଼ ପାଖେ ହଉଛେ ଛତିଶଗଡ଼ ଲାଗିକରି ରହିଛେ, ନବରଙ୍ଗପୁର ଲାଗିକରି ରହିଛେ। ଦୁଇ ଜିଲ୍ଲାର ଲୋକ ଆଜ୍ଞା, ପାଖର ପାଖର ଗାଁ କୁହୁଡ଼ି, କୁଆମ, ଡଇମାଲ, କରମଲି, ଭିତର କରମଲି, ଚକଲାପଦର, ଚଚା, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆଡ଼ୁ ଆସିବେ ଆଜ୍ଞା। ଏ ଛତିଶଗଡ଼ ଆଡ଼ୁ ଉସିରିପାଣି, ସରଗିବେଲି, ସାହାଜଖୋଲ, ଦର୍ଲିପଡ଼ା, ଦେବଭୋଗ ଇ ଅଞ୍ଚଳରୁ ଲୋକମାନେ ଆସୁଛନ୍ ଆଜ୍ଞା। ଇଆଡ଼ୁ ଆମର ଧରମଗଡ଼, ବେହେରା, ଗୋତମୁଣ୍ଡା, କୋକସରା, ଆମପାଣି ସବୁ ଆଡ଼ୁ ଲୋକ ଆସୁଛନ୍ ଆଜ୍ଞା।
ଆଜ୍ଞା, ଇନେ ଏତ୍କି ଲୋକ ଆସବା କାରଣ କାଣା କାଣା, ଇନେ ନିଆରା ପରମ୍ପରା କାଣା ଅଛି?
ଆମର ନିଆରା ପରମ୍ପରା ଆଜ୍ଞା, ଭାଇଚାରା ପର୍ବ ଆକାର ନା ଏଇଟା ଲାଷ୍ଟ ଯାତ୍ରା। ଆମେ ସମସ୍ତ ଲୋକେ ଅତିଥି ବା ଅନେକ ଲୋକେ ଆମେ ଘୁମରା ଦଲ ବା ସମସ୍ତ ଲୋକେ ଆମେ ଗୋଟେ ଆମର ଗାଁ ବାଲା ସମସ୍ତ ଲୋକ ଖାଦ୍ୟପେୟର ବ୍ୟବସ୍ଥା କରିଛୁ ଆଜ୍ଞା। ଯିଏ ଆସିକରି ଖୁସି ନା ଖାବା, ମାଆଙ୍କର ଯାତ୍ରା ଦେଖବା, ମନୋରଞ୍ଜନ କରବା ଆଜ୍ଞା, ସକାଳ ପେଲେ ଯିବା ଆଜ୍ଞା।
ତମର ନାଁ କାଣା?
ମୋ ନାଁ ରେଣୁକା ମାଝୀ।
କେନ୍ ଗାଁ?
ବାଞ୍ଜିକୋଟ।
ଆଜି ଯେନ୍ ତମର ବାଞ୍ଜିକୋଟରେ ଯେନ୍ ମା ଠାକୁରାଣୀଙ୍କର ଯେନ୍ ଦଶହରା ପୂଜା କରୁଛ, ଏଟା କେନ୍ ହିସାବରେ କରୁଛ ଆର୍ ସବୁ ଦଶହରା ସରିଲା ପରେ କାଁ ଯେ ଲାଷ୍ଟରେ କରୁଛ?
ଆମ ଠାକୁରାଣୀ ମାର ପୂଜା ଦଶହରା ନେଇ ହେଇଯାଏସି, ଦଶହରା ତ ସରିଯାଇସି, ତାପରେ ଯେନେ ରହିସି ଏଇଟା ମୁଇଁ ତ ଛୋଟ ବେଲୁ ଇ ଗାଁନେ ରହିଛେଁ ଆର୍ ଦେଖି ଆସେ ଛୋଟ ବେଲୁ। ତ ଏଇଟା ଗୋଟେ ଦଶହରା କରସନ୍ ବୋଲିକିନା ଘୁମରା ଏଇଟା ଗୋଟେ କରସନ୍ ବୋଲି ଆମେ ଦେଖି ଆସିଛୁଁ ଯେ ବେଲେ ଏନ୍ତା କହେସନ୍। ଇ ଦୂର ଦୂରନୁ ବି ଲୋକମାନେ ଆଏସନ୍, ଆମର ଅତିଥି ମାନେ ଆଏସନ୍, ଆମର ଘରକେ ବି ଲୋକମାନେ ଆଏସନ୍। ଆର୍ ବେଶୀ ଦୂରରୁ ମାନେ ଲୋକମାନେ ବି ଆଏସନ୍, ଅତିଥି ମାନେ, ସେମାନେ।
ତମର ଅତିଥି ମାନେ ଆସନ୍ ବୋଲି ତମେ କେତେ ଖୁସି ରହେସ?
ବେଶୀ ଖୁସି ରହେସୁଁ। ଆର୍ ନୂଆ ଡ୍ରେସ୍ ଟିକେ ପିନ୍ଧିଲେ ବି ଖୁସି ଲାଗ୍ସି, ସବୁ ଲୋକ୍ ପିନ୍ଧସନ୍। ଆର୍ ଆମମାନେ ସେ ଛୋଟ ଛୋଟଟା ମାନେ ଅଛନ୍, ମୋର୍ ମା ବାପା କାକି କକା ସବୁ ଲୋକ୍ ଖୁସି, ଆର୍ ସମସ୍ତେ ସଜି ସୁଜା ହେଇକିନା ବାହାରସନ୍ ଦଶହରା ଦେଖି ଯିବାର୍ ଲାଗି। ଆର୍ ଇ ଦଶହରା ଘୁମରା କରସନ୍ ଯେ ଏଇଟା ଗୋଟେ ଆମର ଗାଁନେ ତ ମୁଇଁ ଛୋଟ ଦେଖି କହୁଛେ, ତାର୍ ଲାଗି ସେ ସ୍ମୃତିକେ ଏନ୍ତା ବେଲେ ସେ ସାଇତି ରଖବାର୍ ଲାଗି ସବୁ ବର୍ଷ ଏଇଟା କରସନ୍।
ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।